ତ ଦେଖନ୍ତୁ, ସକାଳୁ ସକାଳୁ ଏଇଠି ବନାଉଛି ଆଳୁ ପୁରୀ। ତ ଆଳୁ ପୁରୀଟା କେମିତି ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ବନେଇକି ରେଡ଼ି ହେଇଗଲା ଆଳୁ ପୁରୀ ଆଉ ମଟର ତରକାରୀ। ତ ଏବେ ମୋ ଝିଅ ଟିଫିନ୍ ନେବ ଆଉ ଖାଇବ। ତ ଚାଲନ୍ତୁ, ଖୁଆଇ ସାରିବି, ଆପଣମାନଙ୍କ ସହିତ କଥା ହେବି। ନମସ୍କାର, ଜୟ ଜଗନ୍ନାଥ।
ଆମେ ଚାଲିଲୁ ଏବେ ସାନ ଝିଅକୁ ଆଣିବାକୁ। ଦେଖିପାରୁଥିବେ।
ଦେଖି ହିଁ ପାରୁଥିବେ, ସବୁଦିନ ଆମକୁ ଏମିତି ନେବା ଆଣିବା କରିବାକୁ ପଡ଼ୁଛି। ଟିକେ ରହ।
ଛତାଟା ବହୁତ ଅସୁବିଧା।
ନା, ମୁଁ ଆସୁଛି। ମୋବାଇଲ ରଖିବୁ ତ ନେଇଯା।
ତୁ ନେଇଯା ଚାବି, ହେଲା।
ଚାବି ତ ନେବ। ମୁଁ ଏବେ ଯାଇକି ଆସିଲି, ଝିଅର ଯାଇଥିଲି ସ୍କୁଲର ଶିଶୁ ମନ୍ଦିର, ଭାବିଛି ଆଡ଼ମିସନ୍ କରିବି, ତ ସେଥିପାଇଁ ଯାଇଥିଲି। ସ୍କୁଲରେ ବୁଝିକି ବି ଆସିଲି, କଥାବାର୍ତ୍ତା ହେଇଗଲା। ତାକୁ ମା ଆମମାନଙ୍କର ଆଡ଼ମିସନ୍ ତ ହେଇଯିବ ଝିଅର, ଯେହେତୁ ଏଇଠି ତାର ଏ କ୍ଲାସ୍ ତ ନାହିଁ, ତ ତାକୁ ଏ କ୍ଲାସ୍ ଆଡ଼ମିସନ୍ କରିବାକୁ ପଡ଼ିବ। ମୋବାଇଲଟା ନେଇଥାନ୍ତି, କିନ୍ତୁ ସେ ମୋବାଇଲ ମାଗିକି ରଖିଲା ଝିଅ, ତ ମୋବାଇଲ ଦେଲାନି। ତ ଆପଣମାନଙ୍କ ସ୍କୁଲ ବି ଦେଖେଇଥାନ୍ତି, ତ ଦେଖେଇ ପାରିଲିନି। ବହୁତ ଜୋରେ ଭୋକ କଲାଣି। ପିଲାମାନଙ୍କୁ ଅଣ୍ଡା ଆମଲେଟ୍, ଭଜା, ଫୁଲକୋବି ଆଳୁର ଭଜା ବନେଇଥିଲି, ଆଉ ତାଙ୍କୁ ଦହି ପଖାଳ ବନେଇ ଦେଇଛି। ଖରା ବି ଟିକେ ହାଲକା ହାଲକା ହେଲାଣି, ବାକି ସକାଳ ଟାଇମ୍ରେ ନହେଲେ ଥଣ୍ଡା ଲାଗୁଛି। ତ ଭାବିଲି ଚାଲ, ମୋତେ ବି ବହୁତ ଜୋରେ ଭୋକ କଲାଣି। ଇଏ ତାଙ୍କର କେତେବେଳେ ଆସୁନୁ ଆସୁନୁ ଖାଇବେ, ଯାଉଛି ଖାଇଦେବେ ଆଗେ। ଛୁଆମାନଙ୍କୁ ଦେଇଦେବି। ଆଜି ସାନ ନା, ତା ହାତରେ ସେ ଖାଉଛି, ମୁଁ ଆଜି ତାକୁ ଖୁଆଇନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ।
ଟିକାଟା କାଢ଼ିଦେବା ନା କଣ? ହଁ।
ହଁ, ଦହି। ଆଚ୍ଛା, ମୁଁ ଧରିଛି, ତୁ ଖା। ଟେଷ୍ଟି। ଟିକେ ଗରମ ଅଛି ବୋଲି ଖାଇପାରୁନି।
ଆଉ ଖାଉନି ସେ ଗୋଟେ।
ହଁ, ମାତ୍ର କୋଳିଟା କୋଳି ଭଳିଆ ହେଇଛି। କୋଉ ଦରକାର? ଆଣ ନା ନା, ଧୂପ ଦେଇଦେ।
ଚାଟଟା ବଢିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି ପାମ୍ପଡ଼ି ଚାଟ୍ ମାତ୍ର। ହୁଁ, ଏ ହେ, କୋଳିଟା ଏତେ ବଡ଼ ହେଇଥିଲା, ମୁଁ କାଟିକି ଖାଇଲି। ବଡ଼ କୋଳିଟା ଦେଖିପାରିଲି। ଏଇଟା ତୁ ଖାଇଦେ, ଏଇଟା ବି ତୁ ଖାଇଦେ। ଆରେ ତୁ ଖା, ମୁଁ ସେଇଟା ଖାଇବି।
ଲାଗୁଛି ପୁରା ପ୍ରବଳ ଲାଗୁଛି, ପ୍ରବଳ ମିଠା।
ହଁ, ମିଠା ପ୍ରବଳ। କୋଳି ଆମେ କାଟି ଫାଷ୍ଟ ଖାଉଛୁ।
ଏଇଟା ଆପଣମାନଙ୍କ ପାଇଁ।
ତୁ ଏଇଟା ଖା। ହୁଁ, ସାନ ଅଙ୍ଗୁର ଧସୁଛି ପକେଇକି।
ଗ୍ରେପ୍ସ ବି ଆଣିଛୁ?
ତୁ ଏତିକି ଖାଇଦେ, ମୁଁ ଗ୍ରେପ୍ସ ଦେବି ତୋତେ।
ଅବିକା କଟା ହେଇଛି।
ତୁ ଟିକେ ସନ୍ଧ୍ୟା ଦେଇଦେବୁ ନା ମୁଁ ଦେବି ସନ୍ଧ୍ୟା?
ମୁଁ ଦେଇଦେବି।
ଲୁଗାପଟା ମୋର ମେଞ୍ଚେ ଗଦା ହେଇଛି, ମୁଁ ଯାଉଛି ଚଉତିବି ବସିକି। ଆଉ ଏଠି ଅନୁଷ୍କା ବସିକି ଗ୍ରେପ୍ସ ଖାଉଛି। ସବୁ ଖାଇସାରିଲା, ମାର୍କେଟରୁ ଆଣୁ ଆଣୁକା ଖାଉଛି ସେ ବସିକି। ଗୋଟେ ମମିକି ଖୁଆ ତ, ଦାନ୍ତ ନାହିଁ ମଝିରେ, ଆଉ ଗ୍ରେପ୍ସ ଗଳି ଯାଉଛି। ମମି ଖୁଆ କହିଲା, ଗୋଟେ ଖୁଆଇଲା, ପକ୍କା କଞ୍ଜୁସ। ବଢ଼ିଆ ମିଠା ଅଛି, ବୁଝିଲ? ଅଙ୍ଗୁରଟା ବଢ଼ିଆ ମିଠା ଅଛି। ଏ ତୋତେ ଧରିକି ଦେବି, ତାକୁ ଦେଇଦେ। ପକ୍କା କାନ୍ଦେଇ, ସେ କାନ୍ଦିବ ଅବିକା। ତୁ।
ଖାଲୋ ମା, ମତେ ଦଉ, ତତେ ଦଉନି। ଦିଦି ଖୁଆଇଦେ, ଦିଦି ଖୁଆଇଦେ।
ଗ୍ରେପ୍ସ ଏତେ ଥିବ ଯେତେ କାଇଁ ଲୋଭ ଯେ।
କହୁ ତତେ ସେ ଖୁଆଇଦେ, ଗୋଟେ ଖାଇଦେ। ଯୋଉ ଗୋଟେ କୋଳି ସେ ମାର୍କେଟରୁ ଖାଇଛି, ସବୁ ଖାଇଦେଲା। ମିଠା ପ୍ରବଳ। ତୁ ଫାର୍ଷ୍ଟ ଟାଇମ୍ ଖାଇଲେ ତତେ ସେମିତି ଖଟା ଲାଗୁଛି।
ଆଉ ଜିଭ ମାନେ ଜିଭ କାମୁଡ଼ି ଦେଲି।
ଆଉ ତୁ କାମୁଡୁଛୁ। ସେ ମାର୍କେଟରେ ପୁରା ଫଳ କିଣା ହଉଛି ଆଉ ସେ ତାର ଗୋଟେ ଗୋଟେ ଚାଟ୍ ଦୋକାନରେ ଧରିକି ଖାଉଛି। ଆଜି ମୋ ଧନ ଚାଲି ଚାଲିକି ଆସିଛି ହାଫ୍ କିଲୋମିଟର, ସ୍କୁଲରୁ ହାଫ୍ କିଲୋମିଟର, ଆଉ ଆମେ ଆସିଲା ବେଳକୁ ହାଫ୍ କିଲୋମିଟର ତାକୁ ଚଲେଇ ଚଲେଇକି ଆଣିଛି। ତାର ଏକ୍ସରସାଇଜ, ୱାକିଂ। ଧନ, ତମେ ସବୁ କ'ଣ ଦେଖିଲ? ଅଟୋ ଦେଖିଲ? କାଉ ଦେଖିଲ? ଆଉ ଡି ଫର୍ କ'ଣ? ଡଗ୍ ଦେଖିଲ? କାଉ ଦେଖିଲ? କାଉ କୋଉ କଲର୍ର? କାଉ କୋଉ କଲର୍ର? ତ ଆଜି ଆସିଲା ବେଳକୁ ପୁରା ଫ୍ରେଶ୍ ମେଥି ଶାଗଟା ଥିଲା, ନେଇକି ଆସିଛି। ଆଉ ଫୁଲକୋବି, ଆଉ ହେଲା କ'ଣଟା, ବନ୍ଧାକୋବି, ଫୁଲକୋବି ବାସ୍। ଇଏ ହେଲା ବନ୍ଧାକୋବି, ଇଏ ହେଲା ଶାଗ ଆଉ ଧନିଆ ଦେହରେ ଅଛି। ବଢ଼ିଆ ଫ୍ରେଶ୍ ଧନିଆ ପୁରା ଅଛି। ଆଉ ଏଇଟା ହେଲା ମୂଳା ଶାଗ। ତ ମୂଳା ଶାଗକୁ ଚାଲି ମୁଁ ପିଠଉ ବନେଇବି। ପୁରା ବାରିରେ ତୋଳିକି ଆଣିଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇଟା ହେଲା ବିନ୍ସ ଆଉ ଲେମ୍ବୁ। ଆଉ କ'ଣ ପିଠଉ ଖାଇବୁ, ତାପରେ କହିବୁ ମୋର ପେଟ ଗ୍ୟାସ୍ ହେଇଗଲା।
ତୁ ରଖିଲୁ, ମୁଁ ଖାଇବି।
ରୋଷେଇ ଘର ତଳେ ବସିକି ଆମେମାନେ ଚା ପିଉଛୁ। ନେ ବୁଡ଼େଇ ଖା।
ନା।
ଖାଇବୁ ନା?
ଏନା ବିସ୍କୁଟ କମେଇଲା, ଏନା ପିଠଉ ଦିଟା ଏକ୍ସଟ୍ରା ଦବ।
ମାତ୍ର ଦିଟା ତ ଦିଟା ହବ।
ହଁ, ଦିଟା ଦବ।
ଚା ଟିକେ ବି ପିଇ ଦଉନି ମତେ। ଦେଖୁଛ, ମୋ ଚା ନେଇଗଲାଣି।
ଚାହା କାଟିବ ଏନା, ଆଉ ଗୋଟେ ଏକ୍ସଟ୍ରା ତିନିଟା ଦବ।
ଏଇଟା ଗୋଟେ କଥା।
ସମସ୍ତେ ଦେଖିକି ପିଉଛୁ ତ ପେଟଟା କାଟିବ।
ମୁଁ ରୋଷେଇ ଘରେ ମାନେ ଏମାନେ ବି ସମସ୍ତେ ରୋଷେଇ ଘରୁ ପଳେଇ ଆସୁଛନ୍ତି।
ତ ଦେଖନ୍ତୁ, ସମସ୍ତଙ୍କ ମମି ଚାହା ଦେଖି ପିଉଛନ୍ତି ନା, ତାଙ୍କ ପେଟ କାଟିବ ଆଜି ରାତିରେ।
ରାତିରେ ଭିଡ଼ିଓ ସେୟାର କରୁଛି।
କମେଣ୍ଟ କରନ୍ତୁ ଏମିତି।
देख बेटा,
ହଁ, ପେଟ କାଟିବ।
ନାଇଁ, ଏମିତି ଦିଅନ୍ତୁ କମେଣ୍ଟ।
लॉकडाउन तक तू मुझे अपना दोस्त समझ।
ଓ, ଲାଇକ୍ ଦେବା ପାଇଁ ସେ କହିଲା। ଆପଣମାନେ ବୁଝିପାରୁଥିବେ।
चल जुगल, मेरा भी एक पैक बना दे।
ସେଇଟା।
ଟୋକା ଚଣ୍ଡୀଟା ବା।
ପାଣି ପିଇବୁ?
ଚା ସାଙ୍ଗରେ ପାଣି ପିଇବୁ ନା?
ଆମର ଡାଇରେକ୍ଟ କଥା, ପାଣି ପିଇବ ହଁ ଯଦି ହଁ, ନହେଲେ ନାହିଁ।
ତମ ଡାଇରେକ୍ଟ କଥା ତମ ପାଖରେ ଥାଉ।
ଆମକୁ ଏତେ ବୁଲା ବଙ୍କା କଥା ଆସେନି।
ତୁ ସେଥିରେ ଶାଗ, ସେ ଯୋଉ ମୂଳା ଶାଗରେ ଦେଇଦେଲୁ କି ପାଣି? ଦେଖୁଛ ଟିନାକୁ
କଣ କଲା?
ଆସି ନଟର ଖଟର କାମ କରୁଛି। ମୂଳା ଶାଗର ପିଠଉ ବନେଇବା। ହାଁ।
ମୋ ଚାର୍ଜରଟା।
ତ ଦେଖିପାରୁଥିବେ, ମୂଳା ଶାଗର ପିଠଉ ବନେଇଛି, ବନେଇକି ପୁରା ରେଡି ହେଇଗଲା। ଚାଲନ୍ତୁ ଗରମା ଗରମ ଖାଇବା। ମୁଁ ନା ଗୋଟେ ସମସ୍ତଙ୍କୁ ଦେଖାଉଛି, କେତେ ସଫ୍ଟ ହେଇଛି, ପୁରା ନାଇଁ ମାନେ ମୁସମୁସ ହେଇଛି। ଯେତେଟା ଅରୁଆ ଚାଉଳ ବେସନ ଆଉ ଶାଗଟା ଭିତରେ ପୁରା ଭଲ କି ସିଝିଛି, ଆଉ ଯୋଉ ବାହାରଟା ପୁରା ମୁସମୁସ ହେଇଛି। ଖା ତ ଟିକେ, ଗରମ ଗରମ ଖାଇବେ, ନିଶ୍ଚିତ ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଏଇଟା ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବହୁତ ଭଲ। ମୁଁ ନା ଥରେ ଟ୍ରାଏ କରୁଛି, ଆପଣ ଦେଖନ୍ତୁ। ବଢ଼ିଆ ହେଇଛି, ଟେଷ୍ଟି, ବହୁତ ଭଲ ହେଇଛି, ବହୁତ ହେଲ୍ଦି। ଆଉ ଏଟା ଶାଗ ବି ଯୋଉ ଅଛି, ଶାଗଟା ଚାହିଁଲେ ତ ଆପଣମାନେ ଆଉ 2-3 ପ୍ରକାର ଶାଗ, ଯେମିତି ମେଥି ଆଉ ତା ସହିତ କୋଶଳା ଶାଗ, ଏଇଟା ବି ନେଇକି ଆଡ୍ କରିକି ପିଠା କଲେ ବହୁତ ବଢ଼ିଆ ଲାଗେ ଶାଗ ପିଠଉ।
ଆପଣମାନେ ନିଶ୍ଚୟ ଟ୍ରାଏ କରି। ରେସିପି ବୋଧେ ଆଉ ବହୁତ ଆଗରୁ ମୁଁ ଦେଇଦେଇଛି।
ତ ମୋ ମମି ନା ସବୁ ମାନେ ଛୋଟ ମୋଟ ଜିନିଷକୁ ନେଇକି ଗୋଟେ ଏତେ ସୁନ୍ଦର ଆଇଟମ୍ ସବୁ ବନେଇଦିଏ, ତ I don't believe. ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୋ ମମି ବହୁତ ଭଲ। ମୁଁ
ଆଜି ପିଠାଟା କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ଆଜି ଆଳୁ ସିଝା ଦେଇନି, ଆଜି ଖାଲି ଚାଉଳ ବଟା ବେସନ ଦେଇ କରିଛି।
ବେଷ୍ଟ।
ଟିକେ ବ୍ଲାକ୍ ସଲ୍ଟ ଆଣିଛି।
ଦେଖ, ବାବାଙ୍କୁ ଦେଖ।
Sauce finish.
ଜଳଖିଆ କାଇଁ?
ସାନ ଟେଷ୍ଟି କ'ଣ ଯେ ସେ ଦେଖୁଛି।
This is a healthy, Sana, very healthy.
ଛାଡ଼ିଦେ। ହଁ, ଛାଡ଼ିଦେ। ଟିକେ କଳା ଲୁଣ ଦଉଛି।
କାମ କଲ।
ଦେବି।
ଅଲଣା ବନଲା।
ତମ ପାଇଁ କିଛି ଅଣା ଡରିକିନା।
ଆଉ ଲୁଣ ହେଲେ ଖାଇଦେବନି।
Wow. Taste କର।
ବଢ଼ିଆ ହେଇଛି। ଆଜି ଚାଉଳଟା ବନେଇଛି ବୋଲି ଟିକେ ମୁସମୁସ ଅଛି।
ହଁ।
ମସ୍ତ ମସ୍ତ ଖାଇବା ବନିକି ରେଡ଼ି ହେଲା। ଆମେ ପଖାଳ, ଆଳୁ ସିଝା ଆଉ ବଡ଼ି ଖାଇବୁ ଆଉ ମଟର ତରକାରୀ ଏଠି ଫ୍ରାଏ ବନିକି ରେଡ଼ି। ଚାଲ ଖାଇବା। ସାନୁ ବ୍ୟସ୍ତ ହେଲାଣି ମୋବାଇଲ।